ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କୁ କାହିଁକି ମିଳୁନି ଟି-20ରେ ସ୍ଥାନ? ବିସିସିଆଇ ନ୍ୟୁଜିଲାଣ୍ଡ ବିପକ୍ଷ ସିରିଜ୍ ଏବଂ ଅଷ୍ଟ୍ରେଲିଆ ବିପକ୍ଷ ଟେଷ୍ଟ ମ୍ୟାଚ୍ ପାଇଁ ଟିମ୍ ଘୋଷଣା କରିଛି। ନ୍ୟୁଜିଲାଣ୍ଡ ବିପକ୍ଷ ୱାନ୍ଡେ ଏବଂ ଟି-20 ପାଇଁ 16 ଜଣିଆ ସଦସ୍ୟ ଚୟନ କରାଯାଇଛି। ଭାରତ ନ୍ୟୁଜିଲାଣ୍ଡ ବିପକ୍ଷରେ 3 ମ୍ୟାଚ୍ ବିଶିଷ୍ଟ ୱାନ୍ଡେ ଏବଂ ଟି-20 ସିରିଜ୍ ଖେଳିବ। ଉଭୟ ସିରିଜ୍ରୁ କେଏଲ୍ ରାହୁଲଙ୍କୁ ସାମିଲ କରାଯାଇ ନାହିଁ। ଏହା ବ୍ୟତୀତ ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କୁ ଟି-20 ସିରିଜ୍ରୁ ବାହାର କରିଦିଆଯାଇଛି। ବିସିସିଆଇ କେଏଲ୍ ରାହୁଲଙ୍କୁ ସିରିଜ୍ରୁ ବାହାର କରିବାର କାରଣ କହିଛନ୍ତି, କିନ୍ତୁ ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କୁ ବାହାର କରିବାର କାରଣ କହିନାହାନ୍ତି। ଟି-20 ୱାର୍ଲଡ କପ୍ 2022 ପରଠାରୁ ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କୁ ଟି-20ରେ ସ୍ଥାନ ମିଳୁନାହିଁ। ଉଭୟଙ୍କୁ ଟି-20ରୁ ଲଗାତାର ବିଶ୍ରାମ ଦିଆଯାଉଛି। ପାରିବାରିକ କାରଣରୁ କେଏଲ୍ ରାହୁଲ ଏବଂ ଅକ୍ଷର ପଟେଲଙ୍କୁ ନ୍ୟୁଜିଲାଣ୍ଡ ସିରିଜ୍ରୁ ବାହାର କରିବା କଥା ବିସିସିଆଇ ଜଣାଇଛି। ଅଷ୍ଟ୍ରେଲିଆ ବିପକ୍ଷ ଟେଷ୍ଟ ସିରିଜ୍ରେ ରବୀନ୍ଦ୍ର ଜାଡେଜାଙ୍କ ଖେଳିବା ତାଙ୍କ ଫିଟନେସ୍ ଉପରେ ନିର୍ଭର କରେ ବୋଲି ବିସିସିଆଇ ଜଣାଇଛି। ତେବେ ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କୁ କାହିଁକି ଦଳରେ ସାମିଲ କରାଯାଏନି, ତାହା ପ୍ରଶ୍ନ ସୃଷ୍ଟି କରିଛି। ଗତ ଶ୍ରୀଲଙ୍କା ବିପକ୍ଷ ଟି-20 ସିରିଜ୍ ଚୟନ ପୂର୍ବରୁ କୁହାଯାଇଥିଲା କି ଟି-20 ଫର୍ମାଟ୍ ପାଇଁ କେବଳ ଟି-20 ସ୍ପେଶାଲିଷ୍ଟ ଖେଳାଳିଙ୍କୁ ହିଁ ଚୟନ କରାଯିବ। ଏହି କାରଣରୁ ଉଭୟଙ୍କୁ ଦଳରେ ସାମିଲ କରାଯାଇନଥିବା ଜଣାପଡ଼ିଛି। ରୋହିତ ଶର୍ମାଙ୍କୁ ଟି-20 କ୍ୟାରିୟରକୁ ନେଇ ପ୍ରଶ୍ନ ପଚରାଯିବାରୁ ସେ କହିଛନ୍ତି କି ଆଇପିଏଲ୍ ପରେ ଏହା ଉପରେ ବିଚାର କରିବେ।